ହାଇ ଫ୍ରେଣ୍ଡସ୍, ଏବେ ଚାଷୀ ଭାଇମାନଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ଚାଷୀମାନଙ୍କୁ ଏଣିକି ମିଳିବ 12,000 ଟଙ୍କା। ଏପଟେ ପିଏମ୍ କିଷାନ ଯୋଜନାକୁ ନେଇ 14ତମ କିସ୍ତିରେ ଚାଷୀ ଭାଇମାନଙ୍କୁ ଯେଉଁମାନଙ୍କ ଟଙ୍କା ମିଳିନାହିଁ, ତ ସେମାନଙ୍କୁ ପୁଣି ଏବେ ମିଳିବା ପାଇଁ ଯାଉଛି 2000 ଟଙ୍କା। ତେବେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ସେ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ 16ତମ କିସ୍ତିରେ 2000 ଟଙ୍କା ଲେଖା ପାଇଛନ୍ତି, ସେମାନେ 17ତମ କିସ୍ତିରେ 2000 ଟଙ୍କା ପୁଣି ମିଳିବା ପାଇଁ ଯାଉଛି। ତେବେ ମୋଦି ସରକାର ଘୋଷଣା କରିଥିବା ଭାରତରେ ମୋଟ 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ପୁଣି 17ତମ କିସ୍ତିରେ 2000 ଟଙ୍କା ଯିବ ବୋଲି ଘୋଷଣା କରିଛନ୍ତି। ଗତ ଫେବୃଆରୀ 28 ତାରିଖରେ 16ତମ କିସ୍ତିରେ 2000 ଟଙ୍କା ଲେଖା ବଣ୍ଟନ କରାଯାଇଥିଲା। ତେବେ ଏ ବର୍ଷ ମଧ୍ୟ ଆର୍ଥିକ ଦୃଷ୍ଟିକୁ ରଖି ସମସ୍ତ ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖାଏଁ ପଠାଇବା ବୋଲି ସ୍ଥିର କରିଛନ୍ତି। ଖୁବ୍ ଶୀଘ୍ର ଆପଣମାନଙ୍କୁ 17ତମ କିସ୍ତିରେ 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଡେବିଟ୍ କରାଯିବ। ବର୍ତ୍ତମାନ ସୁଦ୍ଧା 11 କୋଟିରୁ ଅଧିକ ଚାଷୀମାନଙ୍କୁ 2.80 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରାଯାଇଛି। ମୋଟ 16ତମ କିସ୍ତିରେ 2000 ଟଙ୍କା ମିଳିଛି। ତେବେ ଯେଉଁମାନଙ୍କୁ ମିଳିନାହିଁ, ତ ସେମାନଙ୍କୁ ଏକାକାଳୀନ ମିଳିବା ପାଇଁ ଯାଉଛି 16ତମ କିସ୍ତି ଏବଂ 17ତମ କିସ୍ତିରେ 2000 ଟଙ୍କା। ତେବେ ଆପଣମାନଙ୍କୁ କେତେ ନମ୍ବର କିସ୍ତି ମିଳିଛି ଆଉ ଆପଣମାନେ କେଉଁ ଜିଲ୍ଲାରେ ହିଁ କହୁଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ, ଆପଣଙ୍କ ପାଇଁ ଏତିକି ଥିଲା ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।